ଆଜି ବେଲଗୁଣ୍ଠା ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ହୋଇଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ସଭାରେ ଅତିଥି ରୂପେ ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକ, ସନ୍ତୋଷ କୁମାର ପାଣିଗ୍ରାହୀ ଓ ସାମ୍ବାଦିକ ଗଣ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସାମ ତ୍ରିପୁରାରେ କାର୍ଯ୍ୟରତ ଅବସ୍ଥାରେ ଓଡ଼ିଆ ଯବାନ ଶହୀଦ। ଡ୍ୟୁଟିରେ ଥିବା ସମୟରେ ଗାଡ଼ି ଦୁର୍ଘଟଣାରେ ଓଡ଼ିଆ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଶହୀଦ ଯବାନ ଜଣକ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗାଁର ଈଶ୍ୱର ଚନ୍ଦ୍ର ବେହେରା। ସେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଏସ୍ଏଫ୍ରେ କାର୍ଯ୍ୟରତ ଥିବାବେଳେ ରାଜସ୍ଥାନରେ ବର୍ତ୍ତମାନ ନିଯୁକ୍ତ ହୋଇ ତ୍ରିପୁରାକୁ ଡେପୁଟେସନରେ ଯାଇଥିଲେ। ମାଞ୍ଚେଷ୍ଟରଠାରେ ଅବସ୍ଥାପିତ ଯୁବ IT ଶିଳ୍ପୋଦ୍ୟୋଗୀ ଶିବରଞ୍ଜନ ବିଶ୍ୱାଳଙ୍କୁ ଶ୍ରେଷ୍ଠ ପ୍ରବାସୀ ଓଡ଼ିଆ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବଠାରେ ପରିଚୟ ଫାଉଣ୍ଡେସନ ତରଫରୁ ଆୟୋଜିତ ନବମ ପରମ୍ପରା ପୁରସ୍କାର ସମାରୋହ ଅବସରରେ ଶ୍ରୀ ବିଶ୍ୱାଳଙ୍କୁ ଏହି ମହତ୍ୱପୂର୍ଣ୍ଣ ସମ୍ମାନ ଦିଆଯାଇଛି। ସମଗ୍ର ବିଶ୍ୱର ପ୍ରବାସୀ ଓଡ଼ିଆମାନଙ୍କର ସର୍ବାଙ୍ଗୀନ କଲ୍ୟାଣ ପାଇଁ ଶ୍ରୀ ବିଶ୍ୱାଳଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ଏହି ବିରଳ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଥିବା ଜଣାପଡ଼ିଛି। ବନପାଳ ବ୍ଲକ ବଳରାମ ପ୍ରସାଦ କେନ୍ଦୁଢିପଠାରେ ନାଲକୋ ପକ୍ଷରୁ ଏକ ମିନି ଷ୍ଟେସନ ନୂତନ ଭାବେ ନିର୍ମିତ ହେବାକୁ ଥିବାବେଳେ Zonal Railway User Consultative Committee ସଦସ୍ୟ ସଚିଦାନନ୍ଦ ବିଶ୍ୱାଳ ଆଜି ବଳରାମ ପ୍ରସାଦ ଗ୍ରାମକୁ ଯାଇ ଭିତ୍ତିଭୂମି ତଦାରଖ କରିଥିଲେ। ଶ୍ରୀ ବିଶ୍ୱାଳ ଆଗାମୀ ରେଲୱେ ବୋର୍ଡ ବୈଠକରେ ଏ ବିଷୟ ଉତ୍ଥାପନ କରି ଏହି କାର୍ଯ୍ୟକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ବିଏମ୍ଏସ୍ ପ୍ରଭାରୀ ସଞ୍ଜୟ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଠେଲକୋଲେଇ ଥାନା ଅନ୍ତର୍ଗତ ଠେଲକୋଲେଇ ହାଇସ୍କୁଲ ସମ୍ମୁଖରେ 10 ନମ୍ବର ଜାତୀୟ ରାଜପଥରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ସମ୍ବଲପୁର ପଟୁ ଆସୁଥିବା ଏକ କାରଟିକୁ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ କାରଟି ଭାରସାମ୍ୟ ହରାଇ ଏକ ବାଇକ୍ରେ ପିଟି ହୋଇଥିଲା। ଗୁରୁତର ଆଘାତ ଯୋଗୁଁ ବାଇକ୍ ଆରୋହୀ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଅବହେଳାର ଶିକାର ହେଉଥିବାରୁ ସମ୍ବଲପୁର ଜିଲ୍ଲା ଅନେକ ସ୍ଥାନରେ ଆଜି କୋଶଳ ମହାବନ୍ଦ ପାଳନ କରାଯାଇଛି। ଠେଲକୋଲେଇ ଜେଏସ୍ଡବ୍ଲ୍ୟୁ କାରଖାନାରେ ମୁଖ୍ୟ ଫାଟକ ସମ୍ମୁଖରେ ରାଜରାସ୍ତା କଡ଼ରେ କୋଶଲ ସେନା ତରଫରୁ ଶାନ୍ତି ଶୃଙ୍ଖଳାର ସହିତ କୋଶଲ ବନ୍ଦ ପାଳନ କରାଯାଇଥିଲା ଏବଂ ସମସ୍ତେ ଜୟ କୋଶଲର ନାରା ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ତଥା ଔଷଧ ଦୋକାନକୁ ବାଦ୍ ଦେଇ ଏଠାକାର ସମସ୍ତ ଦୋକାନ ବଜାରମାନ ବନ୍ଦ ରଖି ଏହି ବନ୍ଦଟିକୁ ସମର୍ଥନ କରିଥିଲେ। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ମୁଖ୍ୟ ରାଜପଥରୁ ଶନିବାର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ କରାଯାଇ ଥାନାରେ ଅଟକ ରଖାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ବ୍ୟକ୍ତି ଏକ ପିକଅପ୍ ଗାଡ଼ିରେ ବେଆଇନ ଗୋରୁ ବୋଝେଇ କରି ଯାଉଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଗାଡ଼ିକୁ ଥାନାରେ ଜିମା ଦେବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି କୋଶଲ ମହାବନ୍ଦ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରଖିବାକୁ କମିଟି ନିବେଦନ କରି ବନ୍ଦ ପାଳନ କରିଛନ୍ତି। ପଶ୍ଚିମ ଓଡ଼ିଶାର 11 ଗୋଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ବହୁବର୍ଷ ହେଲା କରାଯାଇ ଆସୁଥିବା ବେଳେ ରାଜ୍ୟ ସରକାର ଏହି ଅଞ୍ଚଳକୁ ବାରମ୍ବାର ଅଣଦେଖା କରୁଥିବା ଅଭିଯୋଗ କରି ଏହି ଆନ୍ଦୋଳନ କରାଯାଇଛି। ଆଜି କୋଶଲ ସେନା ପକ୍ଷରୁ ଦିଆଯାଇଥିବା ପଶ୍ଚିମ ଓଡ଼ିଶା ବନ୍ଦ ଡାକରାରେ ରାଉରକେଲା ସହରରେ କୌଣସି ପ୍ରଭାବ ପଡ଼ିନାହିଁ। ରାଉରକେଲା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ହୋଇଥିଲେ ମଧ୍ୟ ଆଜିର ଏହି ବନ୍ଦ ଡାକରାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିବାବେଳେ ସରକାରୀ, ବେସରକାରୀ ଅଫିସ ଓ ସ୍କୁଲ, କଲେଜ ପରି ଶିକ୍ଷାନୁଷ୍ଠାନ ଖୋଲା ରହିଛି।